ଜଗତସିଂହପୁର ପୋଲିସକୁ ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। 323 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଜଣେ ଗିରଫ। ଆକ୍ସନ ମୋଡରେ ଜଗତସିଂହପୁର ପୋଲିସ। ଗତ କିଛି ଦିନ ହେବ ଜଗତସିଂହପୁର ଜିଲ୍ଲାରେ ଅପରେସନ ପ୍ରହାରର ପ୍ରଭାବ ଦେଖିବାକୁ ମିଳୁଛି। ଜଗତସିଂହପୁର ସଦର ଥାନା ପୋଲିସ ପୂର୍ଣ୍ଣ କେନାଲ ରୋଡ ନିକଟରେ ଜଣେ ବ୍ୟବସାୟୀଙ୍କ ନିକଟରୁ 323 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ସହିତ ଖୋର୍ଦ୍ଧା ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ସକାଳେ ଗ୍ରାହକ ବେଶରେ ପୋଲିସ ଯାଇ ଅଭିଯୁକ୍ତଙ୍କୁ ଧରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ଜଗତସିଂହପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବ୍ରାଉନ ସୁଗରର ଦମନ ଉପରେ ଆମର ଡିଜି ସାରଙ୍କର କଡ଼ା ନିର୍ଦ୍ଦେଶ ରହିଛି। ଆଉ ଡିଜି ସାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଅପରେସନ ପ୍ରହାର ଜାରି ରହିଛି। ଆଉ ଏଇଥିରେ ଆମେ ନାର୍କୋଟିକ୍ସ ଏବଂ ବ୍ରାଉନ ସୁଗରକୁ କେମିତି ସମାପ୍ତ କରିବୁ, ସେଇ ଦିଶାରେ ଆମେ ଜଗତସିଂହପୁର ପୁଲିସ ପୁରା ଲାଗି ରହିଛି। ଆଉ ଏଇ ଦିଶାରେ ଆମର ଆଜି ଗୋଟେ ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଉଛି, ଯୋଉଟାକି ଏନଡିପିଏସ୍ ଆକ୍ଟରେ ରୁଜୁ ହେଇଛି। ଏଇଥିରେ ଆମର ଗୋଟେ ଆକ୍ୟୁଜ୍ ଆପ୍ରିହେଣ୍ଡେଡ୍ ହେଇଛନ୍ତି, ଯାହା ନାଁ ହେଉଛି ପ୍ରଦୀପ କୁଣ୍ଡୁ। ସେ ଖୋର୍ଦ୍ଧାର ବାସିନ୍ଦା। ସେ ଏଇଠି ଆସିଥିଲେ ବ୍ରାଉନ ସୁଗର ନେଇକି ଏଇଠି ଲୋକାଲ ଲୋକଙ୍କୁ ଡେଲିଭର କରିବା ପାଇଁ। ଆଉ ତାଙ୍କର ଏକ୍ସକ୍ଲୁସିଭ ଆଣ୍ଡ କନସିୟସ୍ ପୋଜେସନରୁ ଆମର 323 grams brown sugar seize ହେଇଛି, ଯାହାର ଇଲିଗାଲ ମାର୍କେଟରେ value more than 32 lakhs ଆମେ ଆଶା କରୁଛୁ। ଆଉ ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଆକ୍ୟୁଜ୍ ଥିଲେ, ଯୋଉ ଫେରାର ହେଇଯାଇଛନ୍ତି। ତାଙ୍କୁ ଏବେ ଚିହ୍ନଟ ଚାଲିଛି। ଆଉ ବହୁତ ଶୀଘ୍ର ଆମେ ଚିହ୍ନଟ କରିକି ତାଙ୍କୁ ବି ଧରିକି ଆରେଷ୍ଟ କରିକି ଫରୱାର୍ଡ କରିବୁ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।